ଜୟ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ନଅଗାଁ ଏବଂ ବିକାଶ ଫାଉଣ୍ଡେସନ ବରଗଡ଼ର ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା। ବିଭିନ୍ନ ଅଞ୍ଚଳରୁ ଡାକ୍ତର, ଗ୍ରାମ୍ୟ ଉନ୍ନୟନ କମିଟିର ସଦସ୍ୟ ଏବଂ ବହୁ ସ୍ୱେଚ୍ଛାସେବୀ ଏହି ମିଳିତ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବହୁ ଲୋକ ଏହି ସ୍ୱାସ୍ଥ୍ୟ ଶିବିରରୁ ଲାଭ ପାଇପାରିଛନ୍ତି।
ବହୁତ ଦିନ ଆମର ଗୋଟେ ଆଶା ଥିଲା ଯେ ବିକାଶ ହସ୍ପିଟାଲରେ ଆମେ କିଛି ଡକ୍ଟର ପାଇକରି ଆମର ଅଞ୍ଚଳର ତଥା ଆମର ପଞ୍ଚାୟତର ଲୋକମାନେ ଉପକୃତ ହେବେ। ଆଗରୁ ବି ଆମେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିଥିଲୁ, ଆଖି ପରୀକ୍ଷା କରିକି ବହୁତ ଟେଷ୍ଟ କରିକିରି ଅନେକ ଆଖି ଅପରେସନ୍ ବି କରାହେଇଛି। ଆଜି ବି ଡକା ହେଇଛି ଆଖି ଅପରେସନ୍ ବି, ଯଦି ବାହାରିଲେ ବି ଲୋକ ନିଆ ହେବା ଆଉ ସବୁ ବିଭାଗର ଡାକ୍ତରମାନେ ବି ଆସିଛନ୍ତି।
କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଅଛି।
ମୋ ନାଁ ସଞ୍ଜୀବ ଦାସ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ନଅଗାଁଙ୍କ ସଭାପତି ସେ ଦାୟିତ୍ୱରେ ଅଛୁ। ଆଜି ଯେନ୍ ଶିବିରଟା ଚାଲିଛି ଆମ ଜୟ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତଥା ବିକାଶ ଫାଉଣ୍ଡେସନ ତରଫରୁ, ଗାଁରେ ହସ୍ପିଟାଲର ଅଭାବ ଅଛି। ଯେ ହସ୍ପିଟାଲ ଲାଗି ଦୁରିଆରେ ଲୋକ ଯାଉଛନ୍, ପାଖେ ପଦମପୁର ହେଲା, ଆମର ଆଖି ଆଗଲପୁର ହେଲା। ତ ଆମେ ଗୋଟେ ଉଦ୍ଦେଶ୍ୟ ରଖିଛୁ, ଏଇ ଯେନ୍ ଶିବିରଟା ଚାଲିଛି, ମାନେ ଏଟାର ପାଖାପାଖି ଆମର ପଞ୍ଚାୟତ ଲୋକ ଭଲ ଉପକୃତ ହନ୍, ଭଲସେ ଦେଖିପାରନ୍। ଆଉ ଏଇ ପ୍ରୟାସଟା ଆଗାମୀ ଦିନରେ ଆମେ ଚିନ୍ତା କରମୁ 2 ମାସ ଖାଇ ରଖବାର୍ ଲାଗି, ଏଇ ଉଦ୍ଦେଶ୍ୟ ଆମର ଅଛି।
ଆମେ ଆସିଛୁ ମୁରଲୀକୃଷ୍ଣ ଫାଉଣ୍ଡେସନ ତରଫରୁ। ଆମେ ଏମିତି ଜାଗାମାନଙ୍କୁ ଯାଇକରି ହେଲ୍ଥ କ୍ୟାମ୍ପ ମାନ କରସୁଁ। ଆମେ ପ୍ରାୟ ପଶ୍ଚିମ ଓଡ଼ିଶାର 8ଟା ଜିଲ୍ଲାରେ ଆମେ କ୍ୟାମ୍ପ କରିସାରିଲୁନ। ଛତିଶଗଡ଼ ବି ଆମେ ଯାଇସୁଁ ହେଲ୍ଥ କ୍ୟାମ୍ପ ଲାଗି। ପ୍ରାୟ ଲକ୍ଷେ ପେସେଣ୍ଟ ଆମେ ସ୍କ୍ରିନିଂ କରିସାରିଲୁନ ଏଇ ଭିତରେ।
କୋଉ କୋଉ ବିଭାଗର ଡକ୍ଟର ମାନେ ବର୍ତ୍ତମାନ ଅଛନ୍ତି?
ଇନକେ ତ ଆସିଛନ୍ ଆପଣଙ୍କର 5-6ଟା ବିଭାଗର, ଯେନ୍ଟାକି ଆପଣଙ୍କର ଦନ୍ତ ବିଭାଗ ଅଛନ୍, ତାପରେ ENT ଅଛନ୍, ମେଡ଼ିସିନ ଅଛନ୍, ଆହାର ପଥ୍ୟ ଅଛନ୍, ତାପରେ ଆପଣଙ୍କର ଅସ୍ଥିଶଲ୍ୟ ବିଭାଗ ଅଛନ୍। କିନ୍ତୁ ମେଗା କ୍ୟାମ୍ପ ମାନଙ୍କୁ ପ୍ରାୟ ସବୁ ଡକ୍ଟର ସବୁ ବିଭାଗ ଆମେ ଦେସୁଁ।
ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ଲୋକମାନେ କ'ଣ ବେନିଫିଟ୍ ପାଉଛନ୍ତି ଗ୍ରାମାଞ୍ଚଳର?
ଦେଖନ୍ତୁ, ଲୋକମାନଙ୍କର ପ୍ରଥମ ବେନିଫିଟ୍ ଏଇଆ ହେଉଛି ଯେ ଲୋକମାନେ ଗୋଟେ ବଡ଼ ହସ୍ପିଟାଲକୁ ଯାଇପାରିବାଟା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସେମାନେ କ'ଣ କରୁଛନ୍ତି ନା, ଆମେ ତାଙ୍କ ପାଖକୁ ଆସିଲା ଦ୍ୱାରା ତାଙ୍କର ରୋଗଟା ଚିହ୍ନଟ ହେଇପାରୁଛି। ଯଦି କାହାର ଦରକାର ମେଡ଼ିକାଲକୁ ଯିବାର, ତ ତାଙ୍କୁ ରେଫର କରାଯାଉଛି।
ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅରବିନ୍ଦ ପଣ୍ଡା ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ଶିବିରଟି ସଫଳ ହୋଇଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, NTV।